ଜଗାକୁ ଛୁଇଁବା ମନା, ଏମିତି କଥା ଅନେକ ସମୟରେ ବିବାଦୀୟ ହୋଇ ରହିଛି। କେତେବେଳେ କୁହାଯାଇଛି ମହାପ୍ରଭୁଙ୍କୁ ଛୁଆଁ ଯାଇପାରିବ ତ କେତେବେଳେ ସ୍ପର୍ଶ ଉପରେ କଟକଣା ଜାରି କରାଯାଇଛି ଏବଂ ହାଇକୋର୍ଟ ପର୍ଯ୍ୟନ୍ତ କଥା ବି ଯାଇଛି। ହେଲେ ଗର୍ଭଗୃହ ଯେତେବେଳେ ରଥାରୂଢ଼ ଶ୍ରୀଜୀଉଙ୍କୁ ଛୁଇଁବା ମନା, ଯେତେବେଳେ ରଥକୁ ଛୁଇଁବା ମନା, ସେତେବେଳେ ଗର୍ଭଗୃହ ଭିତରେ ପଶି ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରୁଛନ୍ତି ଯୁବକ। ତ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରତ୍ନ ସିଂହାସନ ଉପରେ କେଉଁ ପରିସ୍ଥିତିରେ ଜଣେ ଯୁବକ ଯାଇ ଶ୍ରୀଜୀଉଙ୍କୁ ଛୁଇଁ ପାରିଲେ, ତ ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଗୋଟେ ଢିଲା ହୋଇ ପଡ଼ିଛି ଏବଂ 201 ଟଙ୍କା ଜୋରିମାନା ରଖି ତାକୁ ଛାଡ଼ି ଦିଆଯାଇଛି। ଆପଣ କେମିତି ଦେଖନ୍ତି ଏ ଘଟଣାକୁ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁଲେ ତାର ହେଉଛି ପ୍ରତିକାର। ସ୍ୱତ୍ୱଲିପିରେ ଲେଖା ଅଛି ଯେ ଟଙ୍କେ ଚାରଣା, ସେ ସମୟରେ ଟଙ୍କେ ଚାରଣା ଦେଲେ ତାର ସ୍ୱତ୍ୱଲିପିରେ ଲେଖା ଅନୁସାରେ ତାକୁ ଗୋଟେ ମହାସ୍ନାନ କରାଯାଏ ସେ ପଇସାରେ ଏବଂ ଛାଡ଼ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁଲେ ମହାପାପ, ଛୁଇଁବା ଅପରାଧ, ଛୁଇଁବା ଲୋକଙ୍କୁ ବାନ୍ଧିବା, ଏଇଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ କଥା ନୁହଁ। ଯୋଉଟାକି କାଲି ମୁଁ ମୁଖ୍ୟ ପ୍ରଶାସକକୁ ଧନ୍ୟବାଦ ଦେବି, କାହିଁକିନା ସେ ସତ୍ୟଲିପି ଉପରେ ଯାଇଛନ୍ତି ଏବଂ ଯଦି ଅଜାଣତରେ ଯାଇଛି ଏବଂ ସୁରକ୍ଷାରେ ସବୁ ନିଶ୍ଚିତ ଭାବରେ ଢିଲା ହେଇଛି, ଯଦି ସେ ଲୋକ ଯାଇ ଗର୍ଭଗୃହରେ ଛୁଇଁ ସାରିଲା ପରେ ନିଶ୍ଚିତ ଭାବରେ ସେଠି ମୁଖ୍ୟ ପ୍ରଶାସକ ସେଠି ଥିଲେ, ସିଏ ସେଠି ସମସ୍ତ ଜିନିଷ ଅନୁଧ୍ୟାନ କଲେ ଏବଂ ସତ୍ୟଲିପି ଦେଖିଲେ କ'ଣ ଅଛି, ଛୁଇଁଲେ ବର୍ତ୍ତମାନ 201 ଟଙ୍କା ଯୋଉଟାକି ଖର୍ଚ୍ଚ ହେଲେ ମହାସ୍ନାନ ହବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁବା ଆଜି ରଥଯାତ୍ରାରେ, ଶୁଣନ୍ତୁ ମୁଁ କହିସାରେ,
ତ ଶ୍ରୀଯୁକ୍ତ ଦାସ ମହାପାତ୍ର, ତ ଟଙ୍କେ ଚାରଣା 201ରେ କେମିତି ପହଞ୍ଚିଲା? ଯେଉଁ ନିୟମ ଥିଲା, ଆପଣ ଟଙ୍କେ ଚାରଣା କଥା କହୁଛନ୍ତି, ସତ୍ୱଲିପିରେ ରହିଛି, ଟଙ୍କେ ଚାରଣାଟା 201 ବୋଲି କାହିଁକି ନିଷ୍ପତ୍ତି ନିଆଗଲା?
ରଥଯାତ୍ରାରେ ଛୁଇଁଲେ, ମୋ କଥାଟା ଶୁଣନ୍ତୁ, ଟଙ୍କେ ଚାରଣାଟା ସେ ଯୁଗରେ ଥିଲା। ମୁଁ କହୁଛି ଆଜ୍ଞା 50 ବର୍ଷ ତଳର କଥା କହୁଛି।
ହଁ,
ବର୍ତ୍ତମାନ ଟଙ୍କେ ଚାରଣାଟା ଆସି 200 କେତେ ଟଙ୍କାରେ ପହଞ୍ଚୁଛି, କାହିଁକି ନା ସେଠି ଜଗନ୍ନାଥ ମହାପ୍ରଭୁଙ୍କର ମହାସ୍ନାନ ପାଇଁ ଯାହା ଯାହା ସବୁ ଆବଶ୍ୟକତା ସେଇ ଜିନିଷ ସେଇ ପଇସା ଦେହରେ କିଣା ହବ। ଏବଂ ଜଗନ୍ନାଥଙ୍କୁ ଛୁଇଁଲେ ବାନ୍ଧିବା, ଜଗନ୍ନାଥଙ୍କୁ ଛୁଇଁଲେ ତାକୁ ଗିରଫ କରିବା, ତାଙ୍କୁ ହଇରାଣ କରିବା, ତାକୁ ଜେଲରେ ଅଟକ ରଖିବା, ଏଇଟା ନୁହଁ। ଜଗନ୍ନାଥଙ୍କର ଭକ୍ତ ହେଲା ସବୁଠୁ ମୁଖ୍ୟ ଜିନିଷ, ଭକ୍ତ ପରେ ହେଲେ ସେବାୟତ। ତେଣୁକରି ନିଶ୍ଚିତ ଭାବରେ ସୁରକ୍ଷାରେ ଢିଲା ହେଇଛି। ସେ ଯଦି ହିଁ ଯାଇଛି, ଯାହା ହଉ ଭଲ ମାନେ ପ୍ରଶାସକ ଭଲ ପଦକ୍ଷେପ ନେଇଛନ୍ତି, ତେଣୁକରି ତାଙ୍କ ଉପରେ 201 ଟଙ୍କା ସତ୍ୟଲିପି ଅନୁସାରେ ନେଇଛନ୍ତି।
ତ ଜୟବିଜୟ ଏବଂ ଢୁକୁଣି ଦ୍ୱାରରେ ଶ୍ରୀଯୁକ୍ତ ଦାସ ମହାପାତ୍ର ପଢିଆରି ସେବାୟତ ଥିଲେ ଏବଂ ସନ୍ଧ୍ୟା ଧୂପ ଚାଲିଥିଲା, ସମସ୍ତଙ୍କ ନଜର ଆଢୁଆଳରେ କେମିତି ପଶିଗଲେ ଜଣେ ଯୁବକ, ସେ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସନ୍ଦେହ ଆସୁଛି କି ନାହିଁ?
ଆପଣଙ୍କର ଏଇ କନକ ଟିଭିରେ ମତେ ଡକା ହେଇଥିଲା, ଶୁଣନ୍ତୁ, ହଁ ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ଆମର ଜେଟିବି ଭାଇମାନେ ଥିଲେ ସେଠି, ପଢ଼ିଆରୀ ସେବାୟତ ସେଠି ଥିଲେ, ଗୋଟେ ଅଜାଣତରେ ଯଦି ବି ହେଲା ନିଶ୍ଚିତ ଭାବରେ ସୁରକ୍ଷାରେ ଢିଲା ରହୁଛି, ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଢିଲା ରହୁଛି। ନିଶ୍ଚିତ ଭାବରେ ଯଦି ବି ଅଘଟଣଟେ ଘଟିଲା, ଯଦି ଯାଇକରି ଗୋଟେ ଲୋକ କଲା, ତେଣୁକରି ତାର ପ୍ରତିକାର ହଉଛି ଏଇଆ। ତେଣୁକରି ଆପଣଙ୍କର କନକ ଟିଭିରେ ମୁଁ ଡାକିଥିଲେ ମୋତେ ସାମ୍ବାଦିକ ସମ୍ମିଳନୀରେ ମନୋରଞ୍ଜନ ବାବୁ, ମୁଁ ଯାଇଥିଲି ସେଠି, ସେ ମୋତେ ତାଚ୍ଛଲ୍ୟ କରିଥିଲେ ଯେ ଟଙ୍କେ ଚାରଣା ଦେଲେ ଜଗନ୍ନାଥଙ୍କୁ ଛୁଇଁ ପାରିବ। ମୁଁ ବି ତାଙ୍କୁ ସେଠି କହିଥିଲି, ମୁଁ କହିଲି ଆଜ୍ଞା ଟଙ୍କେ ଚାରଣା ମାନେ ମୁଁ ସତ୍ୟଲିପି କଥା କହୁଛି, ମୁଁ ମୋ ମନର ଗଢ଼ କଥା କହୁନି। ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି କିଏ ଅଜାଣତରେ ଭକ୍ତ ଛୁଇଁଦେଲା ତାହେଲେ ତାକୁ ଗୋଟେ ମହାସ୍ନାନ ପାଇଁ ଯେତିକି ଖର୍ଚ୍ଚ ଆବଶ୍ୟକତା ସେ ସେତିକି ଦେବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ସେଇ କଥା ପୁଣି ପଚାରିବି ଯେ ଆପଣ ଯେଉଁ କଥା କହୁଛନ୍ତି ଟଙ୍କେ ଚାରଣା କଥା, ସେ ସମୟରେ ଟଙ୍କେ ଚାରଣା, ବର୍ତ୍ତମାନ ସମୟରେ ଏକ୍ଜାକ୍ଟ 201, ଏ ଆମାଉଣ୍ଟ କେମିତି ବାହାରିଲା, ଏ ଗଣିତଟି କିଏ କଷିଲା?
ଶୁଣନ୍ତୁ, ଗଣିତଟି କଷିବା ପାଇଁ ଶୁଣନ୍ତୁ, ଆପଣ ଯୋଉ କଥାଟି କହୁଛନ୍ତି 200 କେତେ ଟଙ୍କା ବୋଲେ ଆମେ ମନ ଇଚ୍ଛା ତାଙ୍କଠୁ ପଇସା ନେବୁ?
ହଁ,
ଯେତିକିର ଆବଶ୍ୟକତା ସେତିକି ପୂଜା ପଣ୍ଡା କିଛି ପଇସା ପାଆନ୍ତି, ମହାସ୍ନାନ ଆମେ ପୂଜା ଠା କରୁ, ଆମେ କିଛି ପଇସା ପାଉ, ଯୋଉ ପାଳିଆ ପଡ଼ିଆରେ କିଛି ପଇସା ପାଆନ୍ତି, ଏମିତି ସେ ପଇସାଟାକୁ ଆମ ସାମଗ୍ରୀ କିଛି ଜିନିଷ କିଣାଯାଏ, କାହିଁକିନା ଏଇଟା ଗୋଟେ ଏକ୍ସଟ୍ରା ସେବା ହେଉଥିବାରୁ ତେଣୁକରି ତାର ଖର୍ଚ୍ଚ ହେଉଛି 200 ଟଙ୍କା, 201 ଟଙ୍କା ହଉ କି 202 ଟଙ୍କା ଯାହା ଖର୍ଚ୍ଚ ହେଲା, ତେଣୁକରି ସେଇ ପଇସାଟି ସେ ଦିଏ। ତେଣୁକରି ୟା ଦ୍ୱାରା ଆମେ ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ଆମର ନିର୍ଦ୍ଦେଶ ଆସୁଛି।
ତ ଗୋଟେ ଅନୁମାନ କରି ଅନ୍ଦାଜରେ 201 ଟଙ୍କା ରଖାଯାଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି।
ନା ନାଇଁ, ଜମା ଅନ୍ଦାଜରେ କେବେ କେହି କରିବେନି, 5 ଟଙ୍କା ବି ଅଧିକ କେହି ନେଇପାରିବେନି। ଯାହା ଖର୍ଚ୍ଚ ସେୟା ସେ ଦବ, ଯାହା ସତ୍ୟଲିପିରେ ଲେଖା ସେୟା ମୁଖ୍ୟ ପ୍ରଶାସକ ଅର୍ଡର ଦେଇଛନ୍ତି।
ଆଚ୍ଛା, ଏମିତି ଆଶଙ୍କା କରାଯାଉଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏମିତି ଆଶଙ୍କା କରାଯାଉଛି ଯେ ହୁଏତ କୌଣସି ସେବାୟତ ଯୁବକ ଜଣଙ୍କୁ ନେଇ ଭିତରକୁ ଯାଇଥାଇ ପାରନ୍ତି କି?
ନା ନାଇଁ, ଏଇଟା ଭୁଲ ଜିନିଷ, ଏଇଟା ଆଜ୍ଞା କେବେ ନୁହଁ, ବହୁତ ଅଜାଣତରେ ଏଇ ଜିନିଷ ସବୁ ଘଟୁଛି। ତେଣୁକରି ଆମର ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ଢିଲା ରହିଛି। ନିଶ୍ଚିତ ଭାବରେ ଯୋଉ ଜେଟିବି ଭାଇମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟରେ ନିଶ୍ଚିତ ଭାବରେ ଅବହେଳା ଟିକେ ହେଇଛି, ତେଣୁକରି ଆମେ ଆକୁ ସ୍ୱୀକାର କରିବାକୁ ପଡ଼ିବ।
ଆମେ ଦୋଷ ଦଉନୁ, ସ୍ୱୀକାର କରିବାକୁ ପଡ଼ିବ। ତେଣୁକରି ନିଶ୍ଚିତ ଭାବରେ ସେ ଅଜାଣତରେ ସେ ଯାଇଛି। ସେ ଭାବିଲା ସମସ୍ତ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସେବାୟତ ଭାଇମାନେ ତା ଭିତରକୁ ଯାଇଛନ୍ତି, ଇଏ ଭାବିଲେ କିଏ ସେବାୟତ ବୋଲି ଆଉ କ'ଣ, ଏହି ହିସାବରେ ସେ ଆଢୁଆରରେ ସେ ପଳେଇଛନ୍ତି। ତେଣୁକରି ଯେତେବେଳେ ସେଠି କର୍ତ୍ତବ୍ୟରତ ପୂଜାପଣ୍ଡା ସାମନ୍ତ ଯେତେବେଳେ ସେଠି ଦେଖିଛନ୍ତି, ତାଙ୍କୁ ଧରିଛନ୍ତି ଯେ ଏ ଲୋକ କିଏ, ବାହାରକୁ ଆଇଲାକୁ ଜଣା ପଡ଼ିଲା ଯେ ଜଗତସିଂହପୁରର ସେ ଜଣେ।
ତ ସେବାୟତମାନଙ୍କ ଡ୍ରେସ୍ କୋଡ ଯୁବକଙ୍କୁ ଭିତରକୁ ନେବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସୃଷ୍ଟି କରିଦେଲା ବା ଗୋଟେ ପରିବେଶ ସୃଷ୍ଟି କରିଦେଲା ବୋଲି ଆପଣ ମଧ୍ୟ ସନ୍ଦିହାନ ଅଛନ୍ତି।
ନିଶ୍ଚିତ ଭାବରେ ସେଠି ଆମର ସମସ୍ତ ସେବାୟତ ମାନେ ଯେଉଁମାନଙ୍କର ପାଳି ନଥାଏ ସେମାନେ ଲୁଗା ପୋଜାଇ ପିନ୍ଧି ତା ଭିତରକୁ ଯାଆନ୍ତି। ମାନେ ପୂଜା ସମୟରେ ନୁହଁ, ଯେତେବେଳେ ଯିବାର ସମୟ ଥାଏ ସେଇ ସମୟରେ ଯିବେ। ପୂଜା ଫୂଜା ସମୟରେ ସାର୍ଟ ପ୍ୟାଣ୍ଟ ଧୋତି ପଞ୍ଜାବୀ ପିନ୍ଧି ଯାଇପାରିବେନି କେହି ତା ଭିତରକୁ। ଆମର ଜେଟିପି ଭାଇମାନେ ବି ତାଙ୍କ ଡ୍ରେସରେ ବି ସେଇ ଭିତରକୁ ଯିବେ, କିନ୍ତୁ ପୂଜା ସମୟରେ ଯାଇପାରିବେନି। ମହାପ୍ରଭୁଙ୍କର ନୀତି କାର୍ଯ୍ୟ ସମୟରେ କେହି ଯାଇପାରିବେନି ତା ଭିତରକୁ ସେଇ ଅବସ୍ଥାରେ।
କିନ୍ତୁ ଗର୍ଭଗୃହ ଭିତରେ ରତ୍ନ ସିଂହାସନ ନିକଟକୁ ଯଦି ସେବାୟତମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ ଲାଗୁ ହୁଅନ୍ତା, ତାହେଲେ ହୁଏତ ଏମିତି ଅଘଟଣକୁ ଏଡ଼ାଇ ଦିଆଯାଇ ପାରନ୍ତା ବୋଲି ଆପଣ ମତ ଦେବେ କି?
ନାଇଁ ନାଇଁ, ଶୁଣନ୍ତୁ, ସେଇଟା ଠିକ ଜିନିଷ ନୁହନ୍ତି। ଶୁଣ, ଆମର ଜେଟି ଭାଇମାନେ ଡ୍ରେସ୍ ପିନ୍ଧି ଯିବେନି ସେଠିକି, ଯେତେବେଳେ କାମ ଅଛି ତାଙ୍କର ସେ ଯିବେନି। ଆମର ଯେଉଁ ସେବାୟତ ମାନଙ୍କର ପାଳି ନାହିଁ ସେମାନେ ଲୁଗା ପୂଜା ପିନ୍ଧି ସେଠିକି ଯାଉଛନ୍ତି, ସେ ସମୟରେ ଯାଇପାରିବେ। ତେଣୁକରି ଆମକୁ ଆକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ତ ଯାହା ହେଇଛି ବର୍ତ୍ତମାନ, ତ ଯାହା ଘଟି ଯାଇଛି ତାହା ଘଟିବାର ନଥିଲା ଏବଂ 201 ଟଙ୍କା ନିଆଯାଇ ଯେଉଁ ଛଡ଼ା ଯାଇଛି ତାକୁ ଆପଣ ସମର୍ଥନ କରୁଛନ୍ତି, ଠିକ ଅଛି, ପ୍ରଯୁଜ୍ୟ ବୋଲି ଭାବୁଛନ୍ତି।
ଯେଉଁମାନେ ସେ
ଠିକ ଅଛି, ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯିଏ ଅଜାଣତରେ ଛୁଇଁଦେଲା ତାର ସତ୍ୟଲିପି ଅନୁସାରେ କାର୍ଯ୍ୟ ହେଉଛି, ତାର ମହାସ୍ନାନ ଖର୍ଚ୍ଚ ଦେବେ, ସେ ଯିବେ।
ଓକେ, ହଁ, ତ ଆଗାମୀ ସମୟରେ ଯିଏ ଏମିତି ଆଗାମୀ ସମୟରେ ଯିଏ ଜଗନ୍ନାଥଙ୍କୁ ଯାଇ ରତ୍ନ ସିଂହାସନ ଉପରେ ଛୁଇଁବ ତାଙ୍କୁ 201 ଟଙ୍କା ଦେଲେ ମୁକ୍ତି ମିଳିବ।
ଆଉ କୌଣସି ଦଣ୍ଡ ବିଧାନ ୟା ଦେହରେ ନାହିଁ। ନିଶ୍ଚିତ ଭାବରେ ଏଇଟା ହଉଛି ସତ୍ୟଲିପି, ମୋ କଥା କହୁନି, ଆପଣଙ୍କର ସତ୍ୟଲିପିରେ ଲେଖା ହେଇଛି ଯାହା ମୁଁ ସେୟା କହୁଛି।
ଆଜ୍ଞା ଠିକ ଅଛି। ଭୁଲ ବଶତଃ ଏଣିକି ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିବ କି ଯେ ଭୁଲ ବଶତଃ ବୋଲି ସେମାନେ ବାହାରକୁ ଦର୍ଶାଇବେ ଏବଂ ରକ୍ତ ସିଂହାସନ ଉପରେ ଯାଇ ଶ୍ରୀଜୀଉଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିବେ ଏବଂ 201 ଟଙ୍କା ଦେଇ।
ନା ନାଇଁ, ଶୁଣନ୍ତୁ, ଆପଣ ପୁଣି ଆଉ ଗୋଟେ ଭୁଲ ଆଡ଼ିକି ଯାଉଛନ୍ତି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଆଉ ଗୋଟେ ଭୁଲ ଆଡ଼ିକି ଯାଉଛନ୍ତି। ଆପଣ ସେ ଭୁଲକୁ କାହିଁ କହୁଛନ୍ତି?
ଆଜ୍ଞା
ଆମେ ଚାହିଁବା କେମିତି ସେଭଳି ଭୁଲ ନ ହଉ, ସତର୍କତା କେମିତି ରହୁ।
ଆଜ୍ଞା,
ଦେଖନ୍ତୁ, ଯେମିତି ନିରାପତ୍ତା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କେମିତି ସେଇଟାକୁ ଦୃଷ୍ଟି ଦିଅନ୍ତୁ।
ତ ଯଦି ଅସତର୍କତା ପାଇଁ ଯଦି ନିରାପତ୍ତା ବ୍ୟବସ୍ଥାକୁ ବେଖାତିର କରି କୌଣସି ବ୍ୟକ୍ତି ଯାଉଛନ୍ତି ଆଉ ଛୁଉଁଛନ୍ତି, ତାହେଲେ ଟଙ୍କେ ଚାରଣା ବର୍ତ୍ତମାନ ସମୟରେ 201ରେ ଗୋଟେ ଲିପିବଦ୍ଧ ହେଇଗଲା, ନୂଆ ସତ୍ୱଲିପି ତିଆରି ହେଲା ଆଜିଠାରୁ ବୋଲି କୁହାଯାଇପାରିବ। ଠିକ ଅଛି
ନାଇଁ ନାଇଁ, ନୂଆ ସତ୍ୟଲିପି ନୁହେଁ, ଏଇଟା ଆହ୍ୱାନ କାଳରୁ ଚାଲିଛି। ମୁଁ କହୁନି, ଏଇଟା ଆହ୍ୱାନ କାଳରୁ ଚାଲିଛି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ମତାମତ ଆପଣ ରଖିଛନ୍ତି।
ଆପଣ ଟିକେ ଶୁଣନ୍ତୁ, କେତେବେଳେ ଟିକେ ମନ୍ଦିର।
କିନ୍ତୁ ଟଙ୍କେ ଚାରଣା ସତ୍ୱଲିପିରେ ଲେଖା ଥିଲା, ଯଦି ଭୁଲ ବଶତଃ କିଏ ଜଗନ୍ନାଥଙ୍କୁ ଛୁଉଁଛନ୍ତି ତାହେଲେ ମହାସ୍ନାନ ପାଇଁ, ଏବଂ ବର୍ତ୍ତମାନ ସମୟରେ ତାହା 201 ଟଙ୍କା ବୋଲି ହିସାବ କରାଯାଇଛି ଟଙ୍କେ ଚାରଣାଟା ବା ଟଙ୍କେ 25 ପଇସାର ମୂଲ୍ୟ, ଏବଂ 201 ଟଙ୍କା ଦେଇ ଛାଡ଼ି ଦିଆଯାଇଛି ସମ୍ପୃକ୍ତ ଜଗତସିଂହପୁରର ଯୁବକଙ୍କୁ, ଏବଂ ଯାହାକୁ ସମର୍ଥନ କରୁଛନ୍ତି ବରିଷ୍ଠ ସେବାୟତମାନେ।